ବେସିକ୍ କମ୍ପ୍ୟୁଟର ନଲେଜର ଏ ନୂଆ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟ ୱାର୍ଡ଼ ସହିତ ଜଡ଼ିତ ପରୀକ୍ଷାରେ ପଡ଼ିବା ଭଳି କିଛି most important multiple choice question। ତା ସହିତ ଏଥିରେ ଏପରି ବି କ୍ୱେଶ୍ଚନ୍ ରହିଛି ଯେଉଁଗୁଡ଼ିକ କି ପୂର୍ବରୁ ଆପଣଙ୍କର ଏକ୍ଜାମ୍ ଗୁଡ଼ିକରେ ପଚରାଯାଇଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଇକ୍ରୋସଫ୍ଟ ୱାର୍ଡ଼ ସହିତ ଜଡ଼ିତ କିଛି most important multiple choice question। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, which is not an edition of Microsoft Word? ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଗୋଟିଏ ମାଇକ୍ରୋସଫ୍ଟ ୱାର୍ଡ଼ର ସ୍ପେଶାଲ ଏଡିସନ୍ ନୁହେଁ? ତାହା ଆପଣଙ୍କର ଦେଖିପାରୁଥିବେ, 2003, 2010, 2007ରେ ମାଇକ୍ରୋସଫ୍ଟ ୱାର୍ଡ଼ର ନୂଆ ନୂଆ ଆପ୍ଲିକେସନ୍ କମ୍ପ୍ୟୁଟରରେ ଆପଣଙ୍କୁ ଦେଖିବାକୁ ମିଳିଯାଉଥିବ। କିନ୍ତୁ ଏଠି 1020 ଦେଇଛି। ତ ମାଇକ୍ରୋସଫ୍ଟର ଯେତିକି ବି ଆପଣଙ୍କର ଏଡିସନ୍ ବାହାରିଛି, ତାହା ପ୍ରତ୍ୟେକ ମସିହା ୱାଇଜ୍ ବାହାରିଛି, 2003, 2007, 2010। କିନ୍ତୁ 1020ର କେବେ ଏଡିସନ୍ ବାହାରିନି। ତେଣୁ ଏହା ଆପଣଙ୍କର ଗୋଟିଏ ଏଡିସନ୍ ହେବ ନାହିଁ, ଅର୍ଥାତ୍ ଡି ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Smart Art is the features of dash। ତ ସ୍ମାର୍ଟ ଆର୍ଟ ଆପଣଙ୍କର କାହାର ଗୋଟିଏ ଫିଚର୍ସ ବା ଅପସନ୍ ବା ସୁବିଧା? ତାହା ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ 2007ରେ ଆପଣଙ୍କୁ ସ୍ମାର୍ଟ ଆର୍ଟର ଫିଚର୍ସ ଦେଖିବାକୁ ମିଳିବ। ମାନ୍ୟବର, ଗୋଟିଏ କଥାକୁ ଧ୍ୟାନ ଦେବେ, ଏଇଠି ଆପଣମାନେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନେ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଥିରେ ଟୋଟାଲ୍ 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, To print a document, press। ତ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ଆପଣମାନେ Ctrl+P କିବୋର୍ଡ଼ରେ ଦବାଇବେ। ପରବର୍ତ୍ତୀ ପ୍ରଶ୍ନ, Press dash to open the help windows in Microsoft Word document। ତ ଏଇଠି ଆପଣମାନେ ହେଲ୍ପ ୱିଣ୍ଡୋଜ୍, ଯେଉଁଟାକି ଆପଣଙ୍କର ସ୍କ୍ରଲିଂ ବାର୍ର ଠିକ୍ ଉପରେ ରହିଥାଏ, ମାଇକ୍ରୋସଫ୍ଟ ୱାର୍ଡ଼କୁ ଖୋଲିଲେ ସେଇଥିରେ ହେଲ୍ପ ୱିଣ୍ଡୋଜ୍କୁ ଆକ୍ଟିଭ୍ କରିବା ପାଇଁ ଆପଣମାନେ ସର୍ଟକଟ୍ କି F1ର ବ୍ୟବହାର କରିବେ। Option A correct answer. ପରବର୍ତ୍ତୀ ପ୍ରଶ୍ନ, If you want to undo an action in a document, then press Ctrl+Z। ଅଣ୍ଡୁର ଅର୍ଥାତ୍ ଦରକାର ପଡ଼ିଛି, ତୁମେ କିଛି ଟାଇପ୍ କରୁଛ, ତାହା ଡିଲିଟ୍ ହେଇଗଲା, ପୁଣି ତାକୁ ଆଉଥରେ ସେ ଜାଗାକୁ ଆଣିବା ପାଇଁ Ctrl+Z ମାରିଦେଲେ ଡିଲିଟ୍ ହେଇଥିବା ଲେଖାଟି ପୁଣି ଚାଲି ଆସିବ। ପରବର୍ତ୍ତୀ ପ୍ରଶ୍ନ, If you want to redo an action in a document, then press। ତ ରିଡୁ କରିବା ପାଇଁ ଆପଣମାନେ କ'ଣ କରିବେ? Ctrl+Y ମାରିଦେବେ, ହେଲେ ପୂର୍ବ ଆକ୍ସନ୍ ପୁଣି ଆଉଥରେ ଫେରି ଆସିବ। ଏହା ଅଣ୍ଡୁର ଅପୋଜିଟ୍ ରିଡୁ। ପରବର୍ତ୍ତୀ ପ୍ରଶ୍ନ, ଏଇଠି ଦେଖନ୍ତୁ, ଏରିଆଲ, କାମ୍ବ୍ରିଆ, ଭର୍ଡାନା, ଟାଇମ୍ସ ନ୍ୟୁ ରୋମାନ, ଏଗୁଡ଼ିକ ହେଉଛି ଆପଣଙ୍କର ଯେକୌଣସି ବି ଟେକ୍ସଟ ଲେଖିଛନ୍ତି, ସେ ଟେକ୍ସଟ ଗୁଡ଼ିକର ଷ୍ଟାଇଲ୍ ଗୁଡ଼ିକର ନାଁ। ଟେକ୍ସଟ ଷ୍ଟାଇଲ୍ ତ ଏଥିରେ କୁହାଯାଏନି, ତାହା ହେଉଛି ଆପଣଙ୍କର ଫଣ୍ଟ ଫେସ୍। ତ ଫଣ୍ଟ ଫେସ୍ର ନାଁ ହେଉଛି, ବିଭିନ୍ନ ପ୍ରକାର ଫଣ୍ଟ ଫେସ୍ ରହିଛି, ଏରିଆଲ, ଡିଜାଇନର, ତାପରେ ଟାଇମ୍ସ ନ୍ୟୁ ରୋମାନ, ଏସବୁ ଜିନିଷ ଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନ, Type dash to start a bulleted list and then press space bar or the tab key। ତ ଆପଣମାନେ ଯଦି କୌଣସି ପ୍ରକାରର ବୁଲେଟ୍ ପଏଣ୍ଟ ୱାନ୍ ଏଇଭଳି ଗୁଲ ଗୁଲ କରିବେ କିମ୍ବା ତୀର ଚିହ୍ନ ଦେଇକି line by line, line by line ଲେଖିବାକୁ ଚେଷ୍ଟା କରୁଛନ୍ତି, ତ ଆପଣମାନେ କେବଳ ଷ୍ଟାର ବଟନ୍କୁ ପ୍ରେସ୍ କରିକି ସ୍ପେସ୍ କିମ୍ବା ଟାବ୍ କିକୁ ଦବାଇ ଦେଲେ ଆପଣଙ୍କର ନେକ୍ସଟ ଯେତିକି ବି ଟାଇପ୍ କରିବେ, ତାହା ଆପଣଙ୍କର ଅଟୋମେଟିକାଲି ତାହା ବୁଲେଟ୍ ପଏଣ୍ଟ ଦ୍ୱାରା ତୀର ଚିହ୍ନ କିମ୍ବା ଗୋଲ ଗୋଲ ହେଇକି ଆପଣଙ୍କର ସୂଚିତ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, Type dash to start a number list। ତ ଠିକ୍ ସେଇଭଳି ତାର ଅପୋଜିଟ୍ ଦେଖନ୍ତୁ, ଏଇଠି ଯଦି ଆପଣମାନେ ୱାନ୍ ଦେଇକି ଗୋଟେ ସେଣ୍ଟେନ୍ସ, ଟୁ ଦେଇକି ଗୋଟେ ସେଣ୍ଟେନ୍ସ, ଥ୍ରୀ ଦେଇକି ଗୋଟେ ସେଣ୍ଟେନ୍ସ ଲେଖିବା ପାଇଁ ଚାହୁଁଛନ୍ତି, ତ ଏହା ହେଉଛି ଆପଣଙ୍କର ଗୋଟିଏ ନମ୍ବର ଲିଷ୍ଟ କୁହାଯାଏ। ତ ନମ୍ବର ଲିଷ୍ଟ ଷ୍ଟାର୍ଟ କରିବା ପାଇଁ କ'ଣ କରିବେ? ୱାନ୍ ପରେ ଡଟ୍ ଦେଇକି ଆପଣମାନେ ସ୍ପେସ୍ ବଟନ୍କୁ କ୍ଲିକ୍ କରିଦେବେ କିମ୍ବା ଆପଣଙ୍କର ଟାବ୍ କିକୁ କିବୋର୍ଡ଼ରେ ପ୍ରେସ୍ କରିଦେଲେ ଅଟୋମେଟିକ୍ ସବୁ ଲେଖା ଗୁଡ଼ିକ ଆଗକୁ ଷ୍ଟାର୍ଟ ହେଇଯିବ, line by line, 1, 2, 3, 4 ହେଇକି। ତାପରେ zoom in, zoom out is available on। ତ zoom in, zoom out option ଆପଣଙ୍କୁ କେବଳ ଭ୍ୟୁ ଅପସନ୍ ଟୁଲ୍ ବାର୍ରେ ମିଳିବ, ଯାହା ମାଇକ୍ରୋସଫ୍ଟ ୱାର୍ଡ଼ର ଆପଣଙ୍କର ଠିକ୍ ଏଇ ସାଇଡ଼୍ରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୁମ୍ ଇନ୍, ଜୁମ୍ ଆଉଟ୍ ଅର୍ଥାତ୍ ତାକୁ କେତେ ବଡ଼ କିମ୍ବା କେତେ ଛୋଟ କରିକି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ପେଜ୍ଟିରେ ଟାଇପ୍ କରୁଛନ୍ତି ତାହାକୁ ଆପଣ ଜୁମ୍ ଇନ୍, ଜୁମ୍ ଆଉଟ୍ କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଆଫ୍ଟର ଇନସାର୍ଟ ଏ ଚାର୍ଟ, ଗୋଟିଏ ଚାର୍ଟକୁ ଇନସାର୍ଟ କରିସାରିବା ପରେ ଆପଣମାନେ ତାକୁ କେଉଁଠି ଏଡ଼ିଟ୍ କରିବେ ବୋଲି ପଚାରୁଛି। ତ ଆପଣ ଏକ୍ସେଲରେ ଯାଇକି ଏଡ଼ିଟ୍ କରିବେ ଯଦି ଚାର୍ଟ କଥା ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, One of the statement is incorrect। ତ ଏମାନଙ୍କ ମଧ୍ୟରୁ ଗୋଟିଏ ଷ୍ଟେଟମେଣ୍ଟ ଇନକରେକ୍ଟ ଅଛି। ଇନକରେକ୍ଟ ମାନେ କ'ଣ? Not correct, ଠିକ୍ ନୁହଁ। ତାହା ହେଉଛି ଆପଣଙ୍କର Microsoft Word can check the spelling। Microsoft Word ଆପଣଙ୍କର ସ୍ପେଲ୍ ଚେକ୍ କରିପାରିବନି। ପରବର୍ତ୍ତୀ ପ୍ରଶ୍ନ, In MS Word we insert। ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ କ'ଣ କ'ଣ ଡକୁମେଣ୍ଟରେ ଆଡ଼୍ କରିପାରିବା? ଡକୁମେଣ୍ଟରେ ଆମେ ସ୍ମାର୍ଟ ଆର୍ଟ, ଯାହା 2007ରେ ଦେଖିବାକୁ ମିଳୁଛି, 2007 ମାଇକ୍ରୋସଫ୍ଟ ଏଡିସନରେ ଦେଖିବାକୁ ମିଳୁଛି, ୱାର୍ଡ଼ ଏଡିସନରେ। ତା ସହିତ ଟେକ୍ସଟ ବକ୍ସ, ଟେବୁଲ୍ ଏସବୁ ଆଡ଼୍ କରିବା, ତାପରେ ପେଜ୍ ନମ୍ବର ଆଡ଼୍ କରିପାରିବା। ତେଣୁ ଆପଣଙ୍କର ଅଲ୍ ଅଫ୍ these option ହିଁ କରେକ୍ଟ ଆନ୍ସର୍ ହେଇଯିବ, ସବୁଗୁଡ଼ିକ ଇନସର୍ଟ କରିପାରୁଛନ୍ତି ଯେହେତୁ ଆମେ। ପରବର୍ତ୍ତୀ ପ୍ରଶ୍ନ, a major step before taking print of the document. ତ ଡକୁମେଣ୍ଟଟା ପ୍ରିଣ୍ଟ ଆଉଟ୍ ବାହାର କରିବା ପୂର୍ବରୁ କ'ଣ କ'ଣକୁ ଧ୍ୟାନ ରଖିବେ ଆପଣମାନେ? To set the paper setting, ପେପରର setting ଯେଉଁ ରହିଛି ସେ ପେପରର ସେଟିଂକୁ ଆପଣମାନେ ପ୍ରଥମେ ଚେକ୍ କରିବେ। ତା ସହିତ ପ୍ରିଣ୍ଟ ପ୍ରିଭ୍ୟୁ, ଅର୍ଥାତ୍ ପ୍ରିଣ୍ଟ ପ୍ରିଭ୍ୟୁର ଅର୍ଥ ହେଉଛି ଡକୁମେଣ୍ଟଟି ପ୍ରିଣ୍ଟ ଆଉଟ୍ ହେବା ପରେ କିପରି ଦେଖାଯିବ, ତାକୁ କମ୍ପ୍ୟୁଟରରେ ମଧ୍ୟ ଆପଣମାନେ ଦେଖିପାରିବା ପୂର୍ବରୁ ତାହାକୁ ଚେକ୍ କରିବେ। ତେଣୁ ଅପସନ୍ ବି ଏବଂ ଅପସନ୍ ସି ବଥ୍ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ତେଣୁ ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, Sort features is for dash in MS Word document. ତ ସର୍ଟ ଫିଚର୍ସଟା କେଉଁଥିପାଇଁ ବ୍ୟବହୃତ ହୁଏ? ତାହା ଆପଣଙ୍କର ଆଲଫାବେଟାଇଜ୍ କରିବା ପାଇଁ ଆପଣଙ୍କର ସର୍ଟ ଫିଚର୍ସ ବ୍ୟବହାର ହୁଏ। The name of a Word document display in. ତ ୱାର୍ଡ଼ ଡକୁମେଣ୍ଟ ଆପଣଙ୍କର କେଉଁଠି ଡିସପ୍ଲେ ହେଇଥାଏ, ନେମ୍ ଅଫ୍ ୱାର୍ଡ଼ ଡକୁମେଣ୍ଟ, ତାହା ଆପଣଙ୍କର ଟାଇଟେଲ୍ ବାର୍ରେ ଦେଖାଯାଇଥାଏ। ମାଇକ୍ରୋସଫ୍ଟ ୱାର୍ଡ଼ର ଠିକ୍ ଏଇ ଉପର ଟାଇଟେଲ୍ ବାର୍ରେ ଆପଣଙ୍କର କେଉଁ ନାଁରେ ଆପଣମାନେ ଡକୁମେଣ୍ଟଟି ତିଆରି କରିଛନ୍ତି ତାହା ଦେଖାଇଥାଏ। ତାପରେ which of the followings are valid minimum and maximum zoom size in MS Word? ତ minimum and maximum zoom size ହେଉଛି ତାହା ଆପଣଙ୍କର 10,500 ପର୍ଯ୍ୟନ୍ତ ଆପଣମାନେ ମ୍ୟାକ୍ସିମମ୍ ତାକୁ ସେ ଫାଇଲ୍ଟିକୁ ଏପରି ଜୁମ୍ କରିକି ଦେଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, for paste special the keyboard shortcut key. ତ କେବଳ ପେଷ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି। ଯଦି ଆପଣମାନେ ପେଷ୍ଟ ସ୍ପେସିଆଲ୍ ଫିଚର୍ସ ଅଫ୍ ଆପ୍ଲାଏ କରିବେ, ତେବେ ଆପଣଙ୍କର କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ ଭି କିବୋର୍ଡ଼ରେ ଦବାଇବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, which option is not available in Microsoft Office button? Microsoft Office button ଯାହା ମାଇକ୍ରୋସଫ୍ଟ ଅଫିସର ଠିକ୍ ସେଇ ଲେଫ୍ଟ କର୍ଣ୍ଣରରେ ଦେଖିବାକୁ ମିଳିଥାଏ, ତ ସେଥିରେ ଆପଣଙ୍କର କେଉଁ ଅପସନ୍ଟି ଏମାନଙ୍କ ମଧ୍ୟରୁ ଦେଖିବାକୁ ମିଳିନଥାଏ? ତାହା ଆପଣଙ୍କର ନ୍ୟୁ, ଓପେନ୍, ସେଭ୍ ସବୁ ଦେଖାଯାଇଥିବ, କିନ୍ତୁ ଏଥିରେ ବୋଲ୍ଡ ଅପସନ୍ ଦେଖିବାକୁ ମିଳିବ ନାହିଁ। ତ ବୋଲ୍ଡ ଅପସନ୍ କେଉଁଠି? ଆପଣଙ୍କର ହୋମ୍ ଟାବ୍ରେ ଦେଖିବାକୁ ମିଳିବ। ହୋମ୍ ଟାବ୍ର ରିବନ୍ରେ ଆପଣମାନେ ଦେଖିପାରିବେ। ତ ଏ ବିଷୟରେ ଯଦି ଡିଟେଲ୍ସ ଫଣ୍ଡାମେଣ୍ଟାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ I ବଟନ୍ରେ କ୍ଲିକ୍ କରିକି ପୂର୍ବ ଭିଡ଼ିଓକୁ ଦେଖିପାରିବେ। ତାପରେ ପରବର୍ତ୍ତୀ ପ୍ରଶ୍ନ, what program is used in Microsoft Word to check the spelling? ତ କେଉଁ ୱାର୍ଡ଼ ବ୍ୟବହାର କରାଯାଇ, ମାନେ କେଉଁ ଅପସନ୍ ବ୍ୟବହାର କରାଯାଇଥାଏ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ର ସ୍ପେଲିଂକୁ ଚେକ୍ କରିବା ପାଇଁ? ଆପଣଙ୍କର ସ୍ପେଲିଂ ଆଣ୍ଡ ଗ୍ରାମାରକୁ ୟୁଜ୍ କରାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, in the dash we can change the view of the document and set the zoom option. ତ ଆମେ କମ୍ପ୍ୟୁଟର ସେଇ ଯେଉଁ ୱାର୍ଡ଼ ଖୋଲିଛନ୍ତି, ସେଥିରେ କେଉଁ ସ୍ଥାନରେ ଆପଣମାନେ ଜୁମ୍ ଅପସନ୍କୁ ଆକ୍ସେସ୍ କରିପାରିବେ? ତାହା ଆପଣଙ୍କର ଭ୍ୟୁ ଅପସନ୍ ଟୁଲ୍ ବାର୍, ଯାହା ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ର ଠିକ୍ ଲେଫ୍ଟ ସାଇଡ଼୍ ଏହି କର୍ଣ୍ଣରରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, the dash is a customize tool bar that contain commands that you may want to use. ତ ତାହା ଆପଣଙ୍କର quick access tool bar. Quick access tool ବାର୍ରେ ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ଯାହା ବି ଆଡ଼୍ କରିଥିବେ ପ୍ରୋଗ୍ରାମ୍, ଯେପରି ଟେକ୍ସଟକୁ ବୋଲ୍ଡ କରିବା ହେଲା କିମ୍ବା ଯେକୌଣସି ବି ଅପସନ୍କୁ ଆପଣମାନେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଆଡ଼୍ କରିକି ରଖିଥିବେ ନିଜର ଶୀଘ୍ର କାର୍ଯ୍ୟକୁ କରିବା ପାଇଁ, ତ ତାହା କଷ୍ଟମାଇଜ୍ କରାଯାଇଥାଏ। ସେଥିରେ ଆପଣମାନେ ଆଡ଼୍ କରିପାରିବେ, ତାକୁ ଡିଲିଟ୍ କରିପାରିବେ ଅପସନ୍ ଗୁଡ଼ିକୁ। ତ ତାହା ଆପଣଙ୍କର କେବଳ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ହିଁ ସେ କାର୍ଯ୍ୟ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, the dash work with the standard copy and paste commands. ତ କ୍ଲିପ୍ ବୋର୍ଡ଼ କାମ କରିଥାଏ ଆପଣଙ୍କର ଷ୍ଟାଣ୍ଡାର୍ଡ଼ କପି ଏବଂ ପେଷ୍ଟ କମାଣ୍ଡକୁ ଆକ୍ଟିଭ୍ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, to show the font dialog box press. ତ ଫଣ୍ଟର ଡାଇଲଗ୍ ବକ୍ସ ଗୋଟିଏ କ୍ରିଏଟ୍ କରିବା ପାଇଁ, ଯେଉଁଥିରେ କି ଆପଣ ଲେଖିପାରିବେ ସେ ଭିତରେ, ତ କଣ୍ଟ୍ରୋଲ ପ୍ଲସ୍ ଡି ମାରିବେ, ଆପଣଙ୍କର ସର୍ଟକଟ୍ କି ଆସିଯିବ। ତାପରେ to make the text larger. ତ ଟେକ୍ସଟକୁ ଆପଣମାନେ ଛୋଟରୁ ବଡ଼ କରିବାକୁ ଚାହୁଁଛନ୍ତି, ତ ଟେକ୍ସଟକୁ ସିଲେକ୍ଟ କରିନେବେ। ଟେକ୍ସଟକୁ ସିଲେକ୍ଟ କରିସାରିବା ପରେ ଆପଣମାନେ କ'ଣ କରିବେ ନା control shift plus greater than ଚିହ୍ନକୁ ମାରିବେ ବା ବୃହତ୍ତର ଚିହ୍ନକୁ ମାରିବେ, ଆପଣଙ୍କର ଟେକ୍ସଟ ବଡ଼ ହେଇଯିବ। ତାପରେ to make the text smaller, ଛୋଟ କରିବା ପାଇଁ ଲେସ୍ ଦେନ୍ ମାରିବେ, control shift plus less than. ପରବର୍ତ୍ତୀ ପ୍ରଶ୍ନ, dash is versatile word processing program that offers flexibility in correcting and revising your work as well as a number of stylistic option to improve your document. ତ ଏଇସବୁ ଯେଉଁ ୱାର୍ଡ଼ର ଫ୍ଲେକ୍ସିବିଲିଟି ବା ସୁବିଧା ପ୍ରଦାନ କରିଥାଏ ଆପଣଙ୍କର କରେକ୍ଟ କରିବା ପାଇଁ, ରିଭାଇଜ୍ କରିବା ପାଇଁ ଆପଣଙ୍କ କାର୍ଯ୍ୟକୁ, ତାହା ନମ୍ବର ଷ୍ଟାଇଲିକ୍ ଅପସନ୍ ମଧ୍ୟ ଆପଣଙ୍କୁ ଦେଇଥାଏ। ତା କେଉଁଠି ହେଇଥାଏ? ତାହା ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, to change the font face. To change the font face, select the text and press dash. ତ ଫଣ୍ଟର ଫେସ୍କୁ ଆପଣମାନେ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ ପ୍ରେସ୍ କରିବେ? ଆପଣମାନେ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଫ୍କୁ ପ୍ରେସ୍ କରିବେ ସର୍ଟକଟ୍ କି ଆକାରରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, dash refers to numbers that are positioned slightly higher or slightly lower and the text on the line respectively. ଯଦି ଆପଣ ଗୋଟିଏ ଲାଇନ୍ରେ ଲେଖୁଛନ୍ତି ଏ ସ୍କୋୟାର, ଟେକ୍ସଟ ଟିକେ ହାୟରରେ ଲେଖିବେ, ତ ଆଉ ଧରାଯାଉ ଲେଖୁଛନ୍ତି B2, log 2, log 2, logarithm ଯଦି ପଢ଼ିଥିବେ ତ ଜାଣିଥିବେ। ତ ଲଗ୍ ଟୁ ଯେତେବେଳେ ଏ ସ୍କୋୟାର ଲେଖୁଛନ୍ତି, ଟୁଟାକ ଆପଣଙ୍କର ଉପରେ ଲେଖା ହେଉଛି। ବି ଟୁ ଲେଖୁଛନ୍ତି ଯଦି ବି ତଳେ, କିମ୍ବା କୌଣସି କେମିଷ୍ଟ୍ରିର କୌଣସି ସିମ୍ବଲ ଲେଖୁଛନ୍ତି, ତ ଏଇ ସବୁ କ୍ଷେତ୍ରରେ ଆପଣମାନେ କ'ଣ ଅପସନ୍କୁ ବ୍ୟବହାର କରିଥାନ୍ତି? ତାହା ହେଉଛି ଆପଣଙ୍କର ସବସ୍କ୍ରିପ୍ଟ ଏବଂ ସୁପରସ୍କ୍ରିପ୍ଟ। ତ ସ୍ଲାଇଟଲି ଲୋୟର ଏବଂ ସ୍ଲାଇଟଲି ହାୟର ପୋଜିସନରେ ଆପଣଙ୍କର ଲେଟରକୁ ଲେଖିବା ପାଇଁ ସବସ୍କ୍ରିପ୍ଟ ଏବଂ ସୁପରସ୍କ୍ରିପ୍ଟ ଅପସନ୍କୁ ବ୍ୟବହୃତ ହୋଇଥାଏ। ତାପରେ each lines represents how many letters in WordStar? ତ ୱାର୍ଡ ଷ୍ଟାରରେ ଆପଣଙ୍କର ଗୋଟିଏ ଲାଇନ୍ରେ କେତୋଟି ଲେଟର ରହିଥାଏ ବା ଅକ୍ଷର ରହିଥାଏ? ତାହା 65ଟି ଅକ୍ଷର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, to indent the first paragraph of your report, you should use this key. ତ ଆପଣମାନେ ଇଣ୍ଡେଣ୍ଟ କରିବା ପାଇଁ ବା ତାକୁ ଟିକେ କିଛି ଆଗକୁ ଘୁଞ୍ଚେଇବା ପାଇଁ କ'ଣ ବ୍ୟବହାର କରିବେ? ଆପଣମାନେ ଟାବ୍ କିର ବ୍ୟବହାର କରିବେ, ଯାହା ଟାଇପ୍ କରିଥିବେ ସେ ପାରାଗ୍ରାଫଟିକୁ। ତ which of the following is justification align the text on both the sides, left and right of margin? ତ ଆପଣମାନେ ଏଥିରେ ଜଷ୍ଟିଫାଇ ଅପସନ୍କୁ ଚୁଜ୍ କରିବେ, ଯାହାଦ୍ୱାରା କି ଆପଣମାନେ ଟୋଟାଲ୍ ଟେକ୍ସଟକୁ ଆଲାଇନ୍ କରିପାରିବେ ଲେଫ୍ଟ ସାଇଡ଼୍ରେ କିମ୍ବା ରାଇଟ୍ ସାଇଡ଼୍ରେ। ପରବର୍ତ୍ତୀ ପ୍ରଶ୍ନ, the features that keeps track of the right margin is ragged right. Ragged right option ଆପଣମାନଙ୍କର ତାହା ଟ୍ରାକ୍ କରିଥାଏ ଯେ ଆପଣଙ୍କର ମାର୍ଜିନ୍ କେଉଁ ଏରିଆରେ ଠିକ୍ସେ ରହିବ। ପରବର୍ତ୍ତୀ ପ୍ରଶ୍ନ, what features adjust the top and bottom margin so that the text centered vertically on the printed page? ତ ଆପଣମାନେ ଯେତେବେଳେ ବି କୌଣସି ଟାଇପ୍ କରୁଛନ୍ତି କୌଣସି ଜିନିଷ, ତ ତାହା ବେଶୀ ତଳକୁ ଚାଲି ଆସିବ କିମ୍ବା ବେଶୀ ଉପରକୁ ଚାଲିଯିବ, ତ ଏହାକୁ କେଉଁ ଅପସନ୍ ସବୁବେଳେ ଚେକ୍ କରିଥାଏ? ତାହା ଆପଣଙ୍କର ଭର୍ଟିକାଲ ଜଷ୍ଟିଫାଇଂ ଟର୍ମ ଦ୍ୱାରା ଆମେ ତାକୁ ଡିଫାଇନ୍ କରିଥାଉ। ତ ପରବର୍ତ୍ତୀ ପ୍ରଶ୍ନ, drop cap is formatting option in MS Word that allow you to insert a dash. ତ ଡ୍ରପ୍ କ୍ୟାପ୍ ଏମିତି ଏକ ଅପସନ୍ MS ୱାର୍ଡ଼ରେ ଯାହା ଆପଣଙ୍କୁ normal small letter, normal capital letter ଏବଂ ଫ୍ୟାନ୍ସି ସ୍ମଲ୍ ଲେଟର୍ ୟୁଜ୍ କରିବା ପାଇଁ ଦେଇଥାଏ। ତେଣୁ ଏ ସମସ୍ତ ବା ଅଲ୍ ଅଫ୍ these ଆପଣଙ୍କର କରେକ୍ଟ ଅପସନ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, dash lines to drop the drop cap, drop for drop cap. ତ ଡ୍ରପ୍ କ୍ୟାପ୍ ବ୍ୟବହାର କରିବା ପାଇଁ ଆପଣଙ୍କର ତିନୋଟି ଲାଇନ୍ ବ୍ୟବହାର କରିବେ ଆପଣମାନେ। ପରବର୍ତ୍ତୀ ପ୍ରଶ୍ନ, in Word you can use styles to format document. ଆପଣ ଯାହା ଟାଇପ୍ କରିଛନ୍ତି ତାକୁ ବିଭିନ୍ନ ଢଙ୍ଗରେ ସଜାଇବା ପାଇଁ ଆପଣମାନେ ଆପଣଙ୍କର ଫର୍ମାଟ୍ ଡକୁମେଣ୍ଟସ୍ ଅପସନ୍କୁ ଯିବେ ବା ସେଥିରେ ବିଭିନ୍ନ ଟେକ୍ସଟର ଷ୍ଟାଇଲକୁ ଚେଞ୍ଜ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, what is the smallest width of a column? ତ ସବୁଠୁ ଛୋଟ ୱିଡ୍ଥ, ଅସାର ଗୋଟିଏ କଲମ୍, ଯଦି ଆପଣମାନେ କୌଣସି ଟେବୁଲ୍ ଦେଇଛନ୍ତି, ତ ଏଇଭଳି ଯେଉଁ ଆପଣଙ୍କର କଲମ୍ ଥିବ, ସେଇ କଲମ୍ ଗୁଡ଼ିକର ସବୁଠୁ ଅସାରଟା ସବୁଠୁ ଛୋଟ କେତେ ହେଇପାରିବ? 0.5 ଇଞ୍ଚ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, to double underline selected text, you can press. ତ ଗୋଟିଏ ଟେକ୍ସଟକୁ ଆପଣମାନେ ଧରାଯାଉ ଏ ଲେଖା ହେଇଛି, ତାକୁ ଡବଲ୍ ଅଣ୍ଡରଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଦୁଇଟା ଗାର ଦେବା ପାଇଁ ଚାହୁଁଛନ୍ତି, ତ Control Shift plus U press କରିବେ। ତାପରେ ପରବର୍ତ୍ତୀ ପ୍ରଶ୍ନ, which of the following key is used to delete characters to left of the cursor? ତ ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ଯାହା ବି ଆପଣମାନେ ଟେକ୍ସଟ ସେଥିରେ ଟାଇପ୍ କରିଛନ୍ତି ତାକୁ ବାମ ପଟକୁ କାଟି କାଟି ଆସିବାର ଅପସନ୍ ଦେଇଥାଏ? ତାହା ହେଉଛି ଆପଣଙ୍କର ବ୍ୟାକ୍ ସ୍ପେସ୍ କି, ଯାହା କିବୋର୍ଡ଼ରେ ଥିବ। ପରବର୍ତ୍ତୀ ପ୍ରଶ୍ନ, to insert a drawing canvas on the dash tab, in the illustration group click shapes and then click new drawing canvas. ତ ଏଇ ଇନସର୍ଟ ଟାବ୍ରେ ଆପଣଙ୍କର ଇନସର୍ଟ ଟାବ୍ରେ ଆପଣଙ୍କର ଇଲୁଷ୍ଟ୍ରେସନ୍, ନ୍ୟୁ ଡ୍ରଇଂ କ୍ୟାନଭାସ୍ ଆପଣମାନେ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ କ'ଣ କରିବେ? ଇନସର୍ଟ ଟାବ୍କୁ ଯିବେ। ଇନସର୍ଟ ଟାବ୍ରେ ଇଲୁଷ୍ଟ୍ରେସନ୍ ଅପସନ୍କୁ କ୍ଲିକ୍ କରିବେ। ତାପରେ ସେପ୍ସରେ କ୍ଲିକ୍ କରିକି ଆପଣମାନେ ନ୍ୟୁ ଡ୍ରଇଂ କ୍ୟାନଭାସ୍ ଅପସନ୍କୁ ଚାଲିଯିବେ। ତାପରେ ଆପଣ ହଁ, ଦେଖନ୍ତୁ, କଲ୍ ଆସିଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, a dash is a universal representation of your information that's you can quickly and easily create, choose from among many different layouts to effectively communicate your message of ideas. ଆପଣମାନେ ଲକ୍ଷ୍ୟ କରିଥିବେ ଯେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣଙ୍କର ଯେଉଁ ବି ପେଜ୍ଟିରେ ଆପଣମାନେ ଟାଇପ୍ କରୁଛନ୍ତି, ତାହା ଆପଣଙ୍କର କେବଳ ପ୍ଲେନ୍ ସାଧା ପେଜ୍ରେ ଥାଏ। ତ ତାକୁ ଯଦି ଆପଣମାନେ ବ୍ୟାକ୍ ସାଇଡ଼୍ରେ କିଛି ରଙ୍ଗୀନ ପେଜ୍ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କର ସ୍ମାର୍ଟ ଗ୍ରାଫିକ୍ସ ଅପସନ୍କୁ ଚୁଜ୍ କରିବେ, ଯାହା ଆପଣଙ୍କୁ ପ୍ରୋଭାଇଡ଼ କରିବ କ'ଣ, ଆପଣଙ୍କ ଇନଫର୍ମେସନ୍କୁ, ଆପଣଙ୍କର ପ୍ରେଜେଣ୍ଟେସନ୍କୁ ଅଧିକ ସୁନ୍ଦର କରିବ ଏବଂ ଅଧିକ କଲରଫୁଲ୍ ଦେଖାଯିବ। ସେଇ ଅପସନ୍ଟା ଆପଣଙ୍କର ସ୍ମାର୍ଟ ଆର୍ଟ ମ୍ୟାଜିକ୍। ଆପଣମାନେ ଏଥିରେ ପଢ଼ି ନେବେ। କେବଳ effectively communicate your message and ideas. ତ ଆପଣ ନୂଆ ଆଇଡ଼ିଆଜରେ କିଛି ନୂଆ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆପଣମାନେ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସକୁ ୟୁଜ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, insert a dash to illustrate and compare data. ତ ଆପଣମାନେ ଚାର୍ଟ, ସେଥିରେ ଚାର୍ଟ ବ୍ୟବହାର କରିବେ ଯେତେବେଳେ କୌଣସି ଡାଟାକୁ କମ୍ପେୟାର କରୁଛନ୍ତି। ଧରାଯାଉ ଏକ ପାଇ ଚାର୍ଟ ନେଇଛନ୍ତି କିମ୍ବା ଆପଣମାନେ ଯେକୌଣସି ବି ଗୋଟେ ଚାର୍ଟ ନେଇଛନ୍ତି, ତ ଏସବୁ ଚାର୍ଟରେ କେବଳ ଆପଣଙ୍କର ଡାଟା ଫିଡ଼ିଂ କରିଥିବେ। ଧରାଯାଉ ଏତିକି ପରସେଣ୍ଟ ବାୟୁମଣ୍ଡଳରେ ଅକ୍ସିଜେନ୍ ଅଛି, ଏତିକି ପରସେଣ୍ଟ ଇଏ ଅଛି, ବିଭିନ୍ନ ପ୍ରକାରର ବାୟୁମଣ୍ଡଳରେ ଥିବା ଗ୍ୟାସ୍। ତ ତାକୁ କିପରି ସୂଚେଇବେ? ତାକୁ ଆପଣଙ୍କର ଚାର୍ଟ ମାଧ୍ୟମରେ ହିଁ ଦର୍ଶାଇବେ ଯେ ବାୟୁମଣ୍ଡଳରେ ଆମର ଏତିକି ପରସେଣ୍ଟ ଏଇ ଗ୍ୟାସ୍ ଅଛି। ତ ଏଇସବୁ କାମ ମଧ୍ୟ ଆପଣଙ୍କର ୱାର୍ଡ଼ରେ କରାହେଇଥାଏ। ତ ଚାର୍ଟ ଭିତରେ କମ୍ପେୟାର କରିବା ପାଇଁ ଆପଣମାନେ ଚାର୍ଟ ନେଇ ଡାଟା କମ୍ପେୟାର କରିବା ପାଇଁ ଆପଣମାନେ ଚାର୍ଟର ବ୍ୟବହାର କରିବେ। ପରବର୍ତ୍ତୀ ପ୍ରଶ୍ନ, ତ Microsoft Office Word create a dash for you. ତ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ ଆପଣଙ୍କୁ କ'ଣ ଦେଇଥାଏ? Microsoft Office Word create a dash for you when you press enter or the space bar after you type the address of an existing web page. ଯଦି ଆପଣ କୌଣସି ୱେବ୍ ପେଜ୍ର ଲିଙ୍କକୁ ସେଥିରେ ଆଡ଼୍ କରିଦେଉଛନ୍ତି, www dot ତାପରେ ଯାହା ବି ରହିଛି, ତାପରେ .com ଏଭଳି କିଛି ଲେଖିଛନ୍ତି, ତାପରେ ଯଦି ସ୍ପେସ୍ ବାର୍ କିମ୍ବା ଅନ୍ୟ କୌଣସି ଦେଇ ଦେଉଛନ୍ତି, ତ ତାହା ଆପଣଙ୍କର ହାଇପର ଲିଙ୍କ ହେଇଯିବ। ସେଥିରେ ଯିଏ ବି କ୍ଲିକ୍ କରିବ, ତାହା ଆପଣଙ୍କର ସିଧାସଳଖ ୱେବସାଇଟ୍କୁ ନେଇଯିବ ସେ ଲୋକକୁ ବା ୱେବସାଇଟ୍ଟି ସେଇଠି ଖୋଲିଯିବ। ତ use dash to follow hyperlink. ତ ହାଇପର ଲିଙ୍କ ୟୁଜ୍ କରିବା ପାଇଁ ସର୍ଟକଟ୍ କି କ'ଣ ଆପଣଙ୍କର? Control plus click. ପରବର୍ତ୍ତୀ ପ୍ରଶ୍ନ, dash a dash identifies a location of selection of text that you names and identify for future reference. ଆପଣଙ୍କର ବୁକମାର୍କ ଏପରି ଏକ ଲୋକେସନ୍, ବୁକମାର୍କ ଏପରି ଏକ ଲୋକେସନ୍, ତାହା ଆପଣଙ୍କର ଫ୍ୟୁଚର୍ସ ରେଫରେନ୍ସ ପାଇଁ କୌଣସି ଟେକ୍ସଟକୁ ଆପଣ ସେଥିରେ ସେଭ୍ କରିପାରିବେ ଫ୍ୟୁଚର୍ ଇଏ ପାଇଁ। କମ୍ପ୍ୟୁଟରରେ ବି ଆପଣମାନେ ବୁକମାର୍କ କରିକି ରଖିପାରୁଥିବେ। ଦେଖନ୍ତୁ, ବୁକମାର୍କ କରିବାର ଅର୍ଥ ତ ସେହି ଯେଉଁ ପେଜ୍ରେ ଆପଣମାନେ କାମ କରୁଛନ୍ତି ବା ସେଇ ସ୍ପେସିଆଲ୍ ଟେକ୍ସଟ ଯେତିକି ବି ଆପଣମାନେ ସିଲେକ୍ଟ କରିଥିବେ, ସେଗୁଡ଼ିକ ଆପଣଙ୍କର ସ୍ପେସିଆଲ୍ ପାର୍ଟରେ ରହିଯାଇଥିବ ଯାଇକି। ଆପଣମାନେ ଯେତେବେଳେ ତାକୁ ଖୋଜିବେ, ସେତେବେଳେ ଆପଣଙ୍କୁ ସୁବିଧା ହେବ। ପରବର୍ତ୍ତୀ ପ୍ରଶ୍ନ, ତାପରେ what is the blank space outside the printing area on a page? ଯେଉଁ ଆପଣଙ୍କର ପେଜ୍ଟି ରହିଛି, ସେ ପେଜ୍ର ବ୍ଲାଙ୍କ ସ୍ପେସ୍ ବା ଖାଲି ସ୍ଥାନ ଥାଏ। ଏତିକି ଏରିଆରେ ପ୍ରିଣ୍ଟ ହେଲା, ଏଇ ଯେଉଁ ଖାଲି ସ୍ଥାନ ରହୁଛି, ତାକୁ ଆପଣଙ୍କର ମାର୍ଜିନ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, user can use dash button to cancel the last editing. ଆପଣଙ୍କର ଯେଉଁ ଲାଷ୍ଟ ଏଡ଼ିଟିଂ ରହିଛି, ଧରାଯାଉ କିଛି ଆପଣମାନେ ଟାଇପ୍ କରିଦେଇଛନ୍ତି, ତ ତାକୁ କ୍ୟାନସେଲ୍ କରିବା ପାଇଁ ଆପଣମାନେ ଅଣ୍ଡୁ ଅପସନ୍କୁ ଚୁଜ୍ କରିବେ। ତାପରେ to cut the selected text, these key should be pressed. କୌଣସି ଟେକ୍ସଟକୁ ଆପଣମାନେ କଟ୍ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ଆପଣମାନେ କଣ୍ଟ୍ରୋଲ ଏକ୍ସ ଯଦି ପ୍ରେସ୍ କରିବେ, ସିଲେକ୍ଟ କରିକି ସେ ଟେକ୍ସଟକୁ ଆପଣଙ୍କର ତାହା କଟ୍ ହେଇଯିବ। To move data from one part of the document to another, following is used. ତ ଗୋଟିଏ ପାର୍ଟରେ ଯାହା ଟାଇପ୍ କରିଛନ୍ତି, ତାକୁ ଅନ୍ୟ ପାର୍ଟରେ ନେଇକି ତାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତ ତାକୁ ଆପଣଙ୍କର କପି ଆଣ୍ଡ ପେଷ୍ଟ କରିବେ, ତ ଏ ମୁଣ୍ଡରୁ ସେ ମୁଣ୍ଡକୁ ତାହା ଚାଲିଯିବ। ତାପରେ what should be done to change the word from kill to kill? ତ ଆପଣମାନେ କିଲ୍ ଲେଖିଦେଇଛନ୍ତି ଭୁଲରେ, ତ ତାକୁ ଆପଣ KILL କରିବା ପାଇଁ ଚାହୁଁଛନ୍ତି। ତ ଭୁଲଟାକୁ ଠିକ୍ କରିବା ପାଇଁ ଯଦି ଚାହୁଁଛନ୍ତି ସବୁ ଜାଗାରେ, ତ ଆପଣମାନେ କିଛି ଟାଇପ୍ ଓଭର ଅପସନ୍କୁ ଚୁଜ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, the bar at the top of the windows that bears the name of the window is known as title bar. ତ ଟାଇଟଲ୍ ବାର୍ରେ ଆପଣ ଯାହାକି ଉପରେ ରହିଥାଏ ଏବଂ ତାହା ୱିଣ୍ଡୋଜ୍ର ନେମ୍କୁ ଦେଖାଉଥାଏ, ତାହା ଆପଣଙ୍କର ଟାଇଟଲ୍ ବାର୍। ପରବର୍ତ୍ତୀ ପ୍ରଶ୍ନ, dash refers to a title, a part of a document. ତାହା ହେଉଛି ଆପଣଙ୍କର ହେଡ଼ିଂ। କିଛି ଗୋଟେ ଆପଣମାନେ ଟାଇପ୍ କରିଛନ୍ତି, ଧରାଯାଉ ଏଇଠି ଆପଣ ଗୋଟେ ରଚନାଟେ ଲେଖୁଛନ୍ତି ମହାତ୍ମା ଗାନ୍ଧୀଙ୍କ ବିଷୟରେ, ତ ଉପରେ ଯଦି କିଛି ରହିଛି ଯେଉଁଥିରେ କି ଆପଣମାନେ ଏସେ ଅନ୍ ମହାତ୍ମା ଗାନ୍ଧୀ ବା ଏସେ ଅନ୍ ଏନଭାରମେଣ୍ଟାଲ ପଲ୍ୟୁସନ୍, ତ ତାହା ଆପଣଙ୍କର କେଉଁଠି ଲେଖିଥିବେ, ସେଇ ଯେଉଁ ଉପରେ ଯେଉଁ ହେଡ଼ିଂଟି ଥିବ, ତାହା ଆପଣଙ୍କର ତାକୁ ହେଡ଼ିଂ ହିଁ କୁହାଯିବ ଉପର ପାର୍ଟଟିକୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ଆପଣମାନେ ରେଗୁଲାର ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।